ଯାତ୍ରାରେ ଅଶ୍ଳୀଳ ନାଚକୁ ନେଇ ପେଣ୍ଡେଲ ଉପରକୁ ଜୋତା ଫିଙ୍ଗିଲେ ମହିଳା ଦର୍ଶକ। ମେଲୋଡି ମଝିରେ ଜୋତା ଫିଙ୍ଗିଲେ ମହିଳା। କିଛି ସମୟ ପାଇଁ ଯାତ୍ରା ବନ୍ଦ ହୋଇଥିଲା। ସୂଚନା ଅନୁଯାୟୀ, କାଳୀପୂଜା ଉପଲକ୍ଷେ ଭଦ୍ରକ ଚରମ୍ପା ଅଞ୍ଚଳରେ ଯାତ୍ରା ରାଜନନ୍ଦିନୀ ଯାତ୍ରା ପରିବେଷଣ କରୁଛି। ରାଜନନ୍ଦିନୀ ଯାତ୍ରା ପାର୍ଟିର ରାଣୀ ନାମକ ଅଭିନେତ୍ରୀ ନାଚ ପରିବେଷଣ କରିଥିଲେ। କିନ୍ତୁ ଅଶ୍ଳୀଳ ନାଚ ଦେଖି ଦର୍ଶକଙ୍କ ମଧ୍ୟରୁ ଜଣେ ମହିଳା ନାଚୁଥିବା ଅଭିନେତ୍ରୀଙ୍କ ଉପରକୁ ଜୋତା ଫିଙ୍ଗିଥିଲେ। ପରେ ନିଜେ ମଞ୍ଚ ଉପରକୁ ଚଢ଼ି ଯାଇଥିଲେ ମହିଳା। ଯୁକ୍ତିତର୍କ ହେବା ସହିତ କିଛି ସମୟ ପାଇଁ ଯାତ୍ରା ମଧ୍ୟ ବନ୍ଦ ହୋଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।